ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ଯଦି ବିଦେଶ ଯାଉଛନ୍ତି, ତାହେଲେ ସ୍ୱାଗତଯୋଗ୍ୟ କଥା। କାହିଁକି ଯେଉଁ ବିଦେଶ ଯାଉଛନ୍ତି ସେ ଖର୍ଚ୍ଚ ହେଉଛି, ଏଇଟା ଗରିବ ଜନସାଧାରଣ ଟ୍ୟାକ୍ସରୁ ଖର୍ଚ୍ଚଟା ହେଉଛି। ମୁଖ୍ୟମନ୍ତ୍ରୀ ତ 10 ବର୍ଷ ତଳ ବହୁତ ଯାଇଥିଲେ, ସାଙ୍ଗରେ ନେଇଥିଲେ ଆଦାନୀ ଆମ୍ବାନୀ ମାନେ ଆସିକିରି ବି ଏଇଠି ହଜାର ହଜାର କୋଟି ଟଙ୍କା ଇନଭେଷ୍ଟମେଣ୍ଟ ପାଇଁ ବୋଲି ଘୋଷଣା କରି ଯାଇଥିଲେ। କ'ଣ ଇନଭେଷ୍ଟମେଣ୍ଟ ହେଲା ତାର ଜବାବ ରଖିବା ଦରକାର ବିଜୁ ଜନତା ଦଳ। ଆମେ ସ୍ୱାଗତ କରୁଛୁ, କିନ୍ତୁ ତ ମେକ୍ ଇନ୍ ଓଡ଼ିଶାରେ କେତେ ହଜାର କୋଟି ଟଙ୍କା ତମେ ଖର୍ଚ୍ଚ କଲ? ମେକ୍ ଇନ୍ ଓଡ଼ିଶାରେ ଟଙ୍କାଟା ତ ଆସିଲାନି ରାଜ୍ୟକୁ, ଇନଭେଷ୍ଟମେଣ୍ଟ ଜିରୋ। ସେଥିପାଇଁ ଆମେ ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଇନଭେଷ୍ଟମେଣ୍ଟ କେମିତି ହେବ ତାର ବ୍ୟବସ୍ଥା କରନ୍ତୁ। ଯେଉଁ ରାଜ୍ୟରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି ତାଙ୍କୁ କିପରି ଭାବରେ ନିଯୁକ୍ତି ମିଳିବ ସେଟାକୁ ପ୍ରୟାସ କରନ୍ତୁ। କାରଣ ଗଲାଥର ବି ଯେଉଁ ଯାଇଥିଲେ ମେକ୍ ଇନ୍ ଓଡ଼ିଶାରେ କହିଥିଲେ ବର୍ଷକୁ କମ୍ ସେ କମ୍ ଆମେ 10 ଲକ୍ଷ ପିଲାକୁ ନିଯୁକ୍ତି ଦେବୁ। 10 ଲକ୍ଷ ବଦଳରେ 10ଟା ପିଲା ନିଯୁକ୍ତି ପାଇନାହାନ୍ତି। ସେଥିପାଇଁ ଆମେ ପୁନର୍ବାର ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଇନଭେଷ୍ଟମେଣ୍ଟ ଦୟାକରି କରନ୍ତୁ ଏବଂ ଯେଉଁ ଯାଉଛନ୍ତି ଯାହା ପଖାଳ ଖାଇବାର ଖାଆନ୍ତୁ, ଯାହା ବୁଲିବାର ବୁଲନ୍ତୁ, ଯାହା ଏନ୍ଜୟ କରିବାଟା କରନ୍ତୁ। ଆଉ ଯାଉଛନ୍ତି ବୁଲିବା ପାଇଁ ଯାଉଛନ୍ତି ନା ଆଉ କ'ଣ ଯାଉଛନ୍ତି? ଇନଭେଷ୍ଟମେଣ୍ଟ ତ କଥା କହିକି ତ ବୁଲିବା କଥା। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଚାଲିଯିବେ, ସେଥିପାଇଁ ମନ୍ତ୍ରିମଣ୍ଡଳ ବୈଠକରେ 2 ଲକ୍ଷ କ'ଣ 10 ଲକ୍ଷ ବି କରିପାରିବେ, କିଛି ଅସୁବିଧା ନାହିଁ, ଖର୍ଚ୍ଚ ହେଲେ ତ। ଗଲାଥର 1,50,000 କୋଟି ଟଙ୍କାର ବଜେଟ୍ ପାସ୍ କରିଥିଲେ, ଖର୍ଚ୍ଚ କେତେ ହେଲା? ଲକ୍ଷେ କୋଟି ବି ଖର୍ଚ୍ଚ ହେଇନି। ଏବେ 5 ଲକ୍ଷ କୋଟି ଟଙ୍କା କରନ୍ତୁ, ଖର୍ଚ୍ଚ ନ କଲେ ତ ଗଲା, ଟଙ୍କା ତ ଆସୁନି ନା। କାଗଜପତ୍ରରେ ବିଲ୍ ପାସ୍ କରିବା ପାଇଁ କ୍ଷତି ଅଛି କି? କାଗଜପତ୍ରରେ ମନ୍ତ୍ରୀ ପରିଷଦରେ ପାସ୍ କରିବା ପାଇଁ ତ ପଇସା ପଡ଼ୁନି। ବଜେଟରେ ଦେଉଛନ୍ତି, ଏଡ଼େ ଏଡ଼େ ବହି ବଜେଟରେ ଦେଉଛନ୍ତି, ଖର୍ଚ୍ଚ କ'ଣ ହେଉଛି? ଖର୍ଚ୍ଚ କେତେ ପରସେଣ୍ଟ ଖର୍ଚ୍ଚ କରିଛନ୍ତି? ଓନ୍ଲି 32% ଖର୍ଚ୍ଚ ହେଇଛି, ଓନ୍ଲି 32% ଖର୍ଚ୍ଚ ହେଇଛି। ଆହୁରି କୋଉଠି ବିକାଶ ହେଇଛି ରାଜ୍ୟରେ? କ'ଣ ଇଣ୍ଡଷ୍ଟ୍ରି ହେଇଛି ରାଜ୍ୟରେ? କେତେ ଯୁବକ ଯୁବତୀମାନେ ଚାକିରି ଦେଇଛନ୍ତି? ଏ ବଜେଟର ମାନେ କ'ଣ ଅଛି? 2 ଲକ୍ଷ ନେଇ 5 ଲକ୍ଷ କଲେ ବି କିଛି ଅସୁବିଧା ନାହିଁ।